ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନିଜକୁ ପୋଲିସ ଏସ୍ଆଇ କହି ଲୋକଙ୍କୁ ଡରାଇବା ସହ ଧମକାଉଥିଲା ବ୍ୟକ୍ତି, ଯାହାକୁ ଧରିଛି କମିଶନରେଟ୍ ପୋଲିସ। ଗିରଫ ଯୁବକ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଅଭିଷେକ ମିଶ୍ର। ଆଧାର କାର୍ଡ ଓ ପରିଚୟପତ୍ର ଜବତ କରି ପଚରାଉଚରା ଜାରି ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ନକଲି ହାତରେ ଧରାପଡ଼ିଛି ଅସଲି ପୋଲିସ। ଏସ୍ଆଇ ପରିଚୟ ଦେଇ ଲୁଟୁଥିଲା ଟଙ୍କା। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏହି ନକଲି ପୋଲିସ। ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ଲୋକଙ୍କଠାରୁ ଟଙ୍କା ଠକୁଥିଲା। ଖେଳ ଟିକଟ ଦେବା ନାଁରେ ଲୋକଙ୍କୁ ଭୁଆଁ ବୁଲେଇ ଟଙ୍କା ଲୁଟିବାର ଅଭିଯୋଗ ହୋଇଛି। ଯଦି ଟଙ୍କା ଫେରସ୍ତ ମାଗିବ, ତେବେ ପୋଲିସ ପରିଚୟ ଦେଇ ଲୋକଙ୍କୁ ଧମକ ଚମକ ଦେଉଥିଲା। ଠକ ସମସ୍ତ ଠକେଇ ଟଙ୍କାକୁ ବାପାଙ୍କ ଆକାଉଣ୍ଟକୁ ପଠାଉଥିଲା। ଏପରିକି ଲୋକଙ୍କୁ ଠକିବା ପାଇଁ ଅଭିଯୁକ୍ତ ଏକାଧିକ ମୋବାଇଲ ମଧ୍ୟ ବ୍ୟବହାର କରୁଥିଲେ। ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଦୀର୍ଘ ଦିନର ଖୋଲତାଡ଼ ପରେ ପୋଲିସ ଶେଷରେ ଠକ ବାପ ପୁଅଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ ଜେରା ମଧ୍ୟ କରିଛି। ଏହି ଜେରା ସମୟରେ ପୋଲିସକୁ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। କିପରି ଲୁଟୁଥିଲେ, କିପରି ଠକୁଥିଲେ, ସବୁର ତଥ୍ୟ ପୋଲିସ ହାତରେ ହସ୍ତଗତ ହୋଇଛି। Bureau report, News Express.